ନମସ୍କାର ଶ୍ରଦ୍ଧେୟ ଭାଇ ଭଉଣୀମାନେ, ସୁଦୂର ପ୍ରବାସରେ ଥାଇ ଆପଣମାନେ ଉତ୍କଳ ଗୌରବ ମଧୁସୂଦନଙ୍କ ସ୍ମୃତିଚାରଣ କରୁଛନ୍ତି। ଏହା ଆପଣମାନଙ୍କର ଜନ୍ମମାଟି ପ୍ରତି ମମତା ଏବଂ ଶ୍ରଦ୍ଧାର ସୁସ୍ପଷ୍ଟ ପ୍ରମାଣ। ମୋର ଅଭିନନ୍ଦନ ଗ୍ରହଣ କରନ୍ତୁ। ଯେତେବେଳେ ଆପଣମାନଙ୍କ ତରଫରୁ ମୋର ଶ୍ରଦ୍ଧେୟ ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ପୀତାମ୍ବର ମିଶ୍ରଙ୍କର ସୁକନ୍ୟା କଲ୍ୟାଣୀ ସୁନନ୍ଦା ଦାବି କଲେ ଯେ ମୁଁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରେ, ବଡ଼ ସଙ୍କୋଚ ଭରେ ବିନମ୍ର ଭାବରେ ମୁଁ ତାକୁ କହିଥିଲି ଯେ ଶ୍ରୋତୃମଣ୍ଡଳୀର ପ୍ରତ୍ୟାଶାକୁ ମୁଁ ହତାଶ କରିବାକୁ ଚାହେଁନା, କାରଣ ମୁଁ ଲେଖକ ଠିକ୍, କିନ୍ତୁ ମୁଁ ଐତିହାସିକ ନୁହେଁ କିମ୍ବା ଗବେଷକ ନୁହେଁ, ମୋତେ ଏଥିରୁ ଅବ୍ୟାହତି ଦିଅ। କିନ୍ତୁ ସେ ତାଙ୍କ ଦାବିରେ ଅଟଳ ରହିଲେ ଏବଂ ଗୋଟିଏ ସ୍ନେହପୂର୍ଣ୍ଣ ମୁହୂର୍ତ୍ତରେ ମୁଁ ପ୍ରତିଶ୍ରୁତି ଦେଇଦେଲି। କିନ୍ତୁ ବନ୍ଧୁମାନେ, ଆପଣମାନେ ମୋଠୁ ଖୁବ୍ ବେଶୀ ଆଶା କରିବେ ନାହିଁ। ଗୃହବନ୍ଦୀ ଅବସ୍ଥାରେ ରହିଛି। ଆଜି ଏହି ବିଷଣ୍ଣ ପୃଥିବୀରେ ଆପଣମାନେ ଜଣେ ଆଶା ଏବଂ ଉଦ୍ୟମର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଇଏ ମୋ ପକ୍ଷରେ ଏକମାତ୍ର ଆଶାର ବିଷୟ ଯେ ମୁଁ ତାଙ୍କ ତରଫରୁ ଯାହା ସୂଚନା ଦେବି ଆପଣମାନେ ତାକୁ ସହାନୁଭୂତି ସହକାରେ ଗ୍ରହଣ କରିବେ। ତାଙ୍କ ଜୀବନ ଆମେ ଅନୁଭବ କରିବା ପାଇଁ ହେଲେ ତାଙ୍କର ଯେଉଁ ଜୀବନର ଅଭିବୃଦ୍ଧି, ତାଙ୍କର ଭୂମିକା, ଓଡ଼ିଶାର ଇତିହାସରେ ତାଙ୍କର ସ୍ଥାନ, ଏସବୁ ବାସ୍ତବ ସମୀକ୍ଷା କରିବା ନିମନ୍ତେ ଆମର ପ୍ରଥମେ ପ୍ରୟୋଜନ ସେଇ କାଳର ସେଇ ଯୁଗର ପରିପ୍ରେକ୍ଷୀ କ'ଣ ଥିଲା ତାକୁ ବିଚାର କରିବା। ତାଙ୍କ ଜନ୍ମ 1848 ମସିହାରେ। ସେ ପର୍ଯ୍ୟନ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ସ୍ୱୈରାଚାର ଚଲେଇଛି ଏବଂ ସିପାହୀ ବିଦ୍ରୋହ ମଧ୍ୟ ସମ୍ଭବପର ହେଇନାହିଁ। ଯେତେବେଳେ ସିପାହୀ ବିଦ୍ରୋହ ହେଲା, ସିପାହୀ ବିଦ୍ରୋହର ରାଜନୈତିକ ପ୍ରତିକ୍ରିୟା କ'ଣ, ତାର ଇତିହାସରେ ତାର ଭୂମିକା କ'ଣ, ସିଏ ଏକ ଭିନ୍ନ ବିଷୟ। କିନ୍ତୁ ସାମୂହିକ ଚେତନାରେ ବିଶେଷ କରି ନୂଆ ଭାବରେ ଗଢ଼ି ଉଠୁଥିବା ମଧ୍ୟବିତ୍ତ ସମାଜ, ଭାରତବର୍ଷର ଯେଉଁଟା ମଧ୍ୟବିତ୍ତ ସମାଜ ନଥିଲେ ତା ପୂର୍ବରୁ, ଯେଉଁ ମଧ୍ୟବିତ୍ତ ସମାଜ ଗଢ଼ି ଉଠୁଥିଲେ, ତାଙ୍କ ଚେତନାରେ ସିପାହୀ ବିଦ୍ରୋହ ଅବଚେତନ ଭାବରେ ହେଲେ ମଧ୍ୟ ଗୋଟାଏ ଦେଶ ଏବଂ ଦେଶ ପରାଧୀନ ଥିବା ଏହି ସମ୍ପର୍କରେ ଏକ ଅବହିତି ଆଣିଦେଲା। ସେତେବେଳେ ମଧୁସୂଦନ ଅତ୍ୟନ୍ତ ବାଳକ। ମୁଁ ଜାଣେ ନା ତାଙ୍କ ଜୀବନର ଯେଉଁ ଉଚ୍ଚାଭିଳାଷ ତାର ଭିତ୍ତି କ'ଣ। ଅନେକ ସମୟରେ ଅନେକ ଚେତନା ଖୁବ୍ ସୁପକ୍ୱ ଭାବରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ଭୂମିକା ଥାଏ ଇତିହାସରେ ନିର୍ଦ୍ଦିଷ୍ଟ। ସେ ସ୍ଥିର କଲେ, ଅତ୍ୟନ୍ତ ଯଦିଓ ସମ୍ଭ୍ରାନ୍ତ ପରିବାର ଜନ୍ମ ତାଙ୍କର, କିନ୍ତୁ ଆର୍ଥିକ ଅବସ୍ଥା ଭଲ ନଥିଲା ଏବଂ ସିଏ କଲିକତା ଯାଇ ଲ୍ୟାମ୍ପୋଷ୍ଟ ତଳେ ପାଠ ପଢ଼ିଛନ୍ତି। କିରୋସିନ କିଣିବାକୁ ସମୟ, ତା ପଇସା ନାହିଁ। ଏବଂ ସେତେବେଳେ ଯେଉଁ ନବ୍ୟ ସୁସଂଗଠିତ ତରୁଣ ସମାଜ, ସେଇ ତରୁଣ ସମାଜ ଭିତରେ ଦୁଇ ପ୍ରକାର ପରସ୍ପର ବିରୋଧୀ ସାମୂହିକ ଆବେଗ ଦେଖାଦେଇଥିଲା। ଗୋଟିଏ ହେଉଛି ଯେ ଆମେ ଭାରତବର୍ଷର ସନ୍ତାନ ଏବଂ ଭାରତବର୍ଷ ପରାଧୀନ ହେଇକି ରହିଛି, ଆମର କର୍ତ୍ତବ୍ୟ କ'ଣ, ଆମେ ଭାରତବର୍ଷକୁ ଭଲ ପାଇବା ଚାହିଁ ଏବଂ ସେ ପାଇଁ କାମ କରିବା ଚାହିଁ। ଦ୍ୱିତୀୟ ଆବେଗ ହେଲା ଚେଡ଼ି କୁସଂସ୍କାରାଚ୍ଛନ୍ନ ଭାରତୀୟ ସମାଜ, କାହିଁ ବୈଦିକ ବେଦାନ୍ତିକ ଧର୍ମ ଏବଂ କାହିଁ ତାର ତୁଚ୍ଛା ଆନୁଷ୍ଠାନିକ ଆଚାରରେ ପରିଣତ ଗୁଡ଼ାଏ କୁସଂସ୍କାରାଚ୍ଛନ୍ନ ଜୀବନ ପ୍ରବାହ। ସେମାନେ ବିଦ୍ରୋହ କଲେ।
ଏକ ଦିଗରେ ଭାରତକୁ ଭଲ ପାଇବାର ଏକ ପ୍ରେରଣା, ଅନ୍ୟ ଦିଗରେ ଭାରତବର୍ଷ ସାମୂହିକ ଅବସ୍ଥାକୁ ନେଇକି ସେମାନେ ବିଚଳିତ ବୋଧ କରିବା, ଏଇ ପରସ୍ପର ବିରୋଧୀ ଭାବଧାରା ଅନେକ ତରୁଣଙ୍କୁ ସେତେବେଳେ ପୀଡ଼ିତ କରିଥାଏ, ବିଚଳିତ କରିଥିଲା। ଏଇ ଯେଉଁ ସଂଘାତ ଭିତରୁ ଜନ୍ମଗ୍ରହଣ କରେ ଦୁଇ ପ୍ରକାର ଧାରା, କେତେକେ ଯୌକ୍ତିକ ଏବଂ ମାନବବାଦୀ ବୋଲି ସେତେବେଳେ ଯେଉଁ ପ୍ରତୀତ ଯେଉଁ ଖ୍ରୀଷ୍ଟ ଧର୍ମ ତାକୁ ଗ୍ରହଣ କରିଗଲେ। ଧର୍ମାନ୍ତକରଣ ବୋଇଲେ ଆମେ ଯାହା ବୁଝୁ ସେଇ ଅର୍ଥରେ ମଧୁସୂଦନ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ତା ବୁଝିବା ଉଚିତ ହେବ ନାହିଁ। କାରଣ ପରିବେଶ ଥିଲା ସେମିତି, ଆର୍ଥିକ ଦୁସ୍ଥିତି। ତାଙ୍କୁ ଗୋଟାଏ ଖ୍ରୀଷ୍ଟିଆନ ସମିତି 8 ଟଙ୍କା ମାସକୁ ଦେଉଛି ପାଠ ପଢ଼ିବା ପାଇଁ, 8 ଟଙ୍କା। ଏବଂ ତାଙ୍କର ପୁରୋଧା, ତାଙ୍କର ଅଧ୍ୟକ୍ଷ, ତାଙ୍କର ଅଧ୍ୟାପକ ସମସ୍ତେ ଅତ୍ୟନ୍ତ ପ୍ରଭାବଶାଳୀ ଖ୍ରୀଷ୍ଟିଆନ, ଏବଂ ସିଏ ଦ୍ୱନ୍ଦ୍ୱ ଅବସ୍ଥାରେ ରହିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି ସିଏ, କିନ୍ତୁ ତାଙ୍କ ଭିତରେ ରହିଛି ମଧ୍ୟ ଏଇ ଯେ କୁସଂସ୍କାର ବିରୁଦ୍ଧରେ ଏକ ବିଦ୍ରୋହୀ ମନୋଭାବ। ଏଇ ବିଦ୍ରୋହୀ ମନୋଭାବ ନେଇ ରାଜା ରାମମୋହନ ରାୟ ସ୍ଥାପନ କରୁଛନ୍ତି ଯେଉଁ ବିଖ୍ୟାତ ବ୍ରାହ୍ମ ସଭା, ଏବଂ ତାପରେ ସ୍ଥାପନ କରୁଛନ୍ତି ସ୍ୱାମୀ ଦୟାନନ୍ଦ, ପୁଣି ଆହୁରି ବହୁତ ପରେ ଆର୍ଯ୍ୟ ସମାଜ। ସେମାନେ ମୌଳିକ ବୈଦିକ ଧର୍ମକୁ ତାର ଅଭ୍ୟୁତ୍ଥାନ ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଦୁଇ ଧାରାର ବିଭିନ୍ନ ପରିଣତି, ସେଇ ଗୋଟିଏ ପରିଣତିର ଅନ୍ତର୍ଭୁକ୍ତ ହେଲେ ମଧୁସୂଦନ। କିନ୍ତୁ ପ୍ରକୃତରେ ସେ ଖ୍ରୀଷ୍ଟିଆନ କେତେ ଦୂର ହେଇଥିଲେ, ଇଏ ଗୋଟେ ବିଷମ ପ୍ରଶ୍ନ, ଏବଂ ଏ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସ୍ପଷ୍ଟ। ଏବଂ ଏଇ ଯେଉଁ ଉତ୍ତର ସ୍ପଷ୍ଟ ବୋଲି ମୁଁ କହିଲି, ୟାର ପ୍ରମାଣ ହେଲା ଯେତେବେଳେ ପୁରୀର ମହାରାଜା ଦିବ୍ୟସିଂହ ଦେବଙ୍କୁ ଏକ ଅପରାଧ ପାଇଁ ଦ୍ୱୀପାନ୍ତ ଦଣ୍ଡ ଦିଆଗଲା ଏବଂ ସେ ଆଉ ଫେରି ପାରିଲେ ନାହିଁ, ସରକାର ସେତେବେଳେ, ଇଂରେଜ ସରକାର ସେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ହାତ କରିବାକୁ ଚେଷ୍ଟା କଲେ, ଯାହାକି ଭାରତୀୟ ଶ୍ରୀ ଜଗନ୍ନାଥ ପରମ୍ପରାର ସମ୍ପୂର୍ଣ୍ଣ ବିରୋଧୀ। ଏବଂ ସେତେବେଳେ ନୂତନ ଆଇନଜୀବୀ ମଧୁସୂଦନ ତାଙ୍କର ସମସ୍ତ ଆଇନଗତ ବ୍ୟୁତ୍ପତ୍ତି ପ୍ରୟୋଗ କରି, ତାଙ୍କର ମେଧା ପ୍ରଯୁକ୍ତ କରି, ସେ ଦିନ ରାତି ପରିଶ୍ରମ କରି ଖଟି ଖୁବ୍ ସୁଦକ୍ଷ ଓକିଲମାନଙ୍କୁ ପରାଭୂତ କରି ସରକାରୀ ପକ୍ଷକୁ ପରାଭୂତ କଲେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରାର ପୁନରୁଦ୍ଧାର କଲେ। ସିଏ ଜଣେ ହୃଦୟରେ ହିନ୍ଦୁ ହେଇନଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ମାନ୍ୟ କରୁନଥିଲେ, ଏଇଭଳି ପରିଶ୍ରମ ସେ କରିନଥାନ୍ତା। ତାଙ୍କର ସେତେବେଳେ କ୍ଲାଏଣ୍ଟର ଅଭାବ ନଥିଲେ, ରାଜା ମହାରାଜାମାନେ ତାଙ୍କ ପାଖକୁ ଆସିବାକୁ ଆରମ୍ଭ କରିଥିଲେ, କିନ୍ତୁ ସମସ୍ତଙ୍କୁ ଉପେକ୍ଷା କରିକି ସେଇଥିରେ ତାଙ୍କର ସମସ୍ତ ସମୟ ପ୍ରୟୋଗ କଲେ ଏବଂ ବିଜୟୀ ହେଲେ ମଧ୍ୟ। ଆମେ ଜାଣୁ ଯେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଖାଲି ନୁହନ୍ତି, ପ୍ରଥମ ସ୍ନାତକ, ସ୍ନାତକୋତ୍ତର ମଧ୍ୟ, ପ୍ରଥମ ସ୍ନାତକୋତ୍ତର। ସେ ଏକ ଅସାଧାରଣ ବ୍ୟକ୍ତିତ୍ୱ। ଯେତେବେଳେ ସିଏ ନିଜର ବ୍ୟକ୍ତିଗତ ଅଭାବ ପୂରଣ କରିପାରିଛି ଏବଂ ଜଣେ ସାମାଜିକ ପ୍ରତିଷ୍ଠା ଲାଭ ପାଇଁ ହକଦାର ହେଇଛି, ତାର ଅର୍ଥ ଏବଂ ପ୍ରତିଭା ସମସ୍ତ ପ୍ରୟୋଗ କରି ସେ ଓଡ଼ିଶାର ସେବା ପାଇଁ ମନୋଯୋଗ କରିଛି। ଆପଣ କଳ୍ପନା କରନ୍ତୁ ସେତେବେଳର ଅବସ୍ଥା, ଯୋଗାଯୋଗ ନାହିଁ, ମଣିଷଙ୍କ ସହିତ କଥାବାର୍ତ୍ତା କରିବାର ଅବକାଶ ନାହିଁ, ସଭା ସମିତି ସୁଦୂର ସାପେକ୍ଷ ଜିନିଷ। ଏବଂ ସେତେବେଳେ ସିଏ ଉତ୍କଳ ସଭା, ଉତ୍କଳ ସମ୍ମିଳନୀ ଆୟୋଜନ କରିବା, ସେତେବେଳେ ପୁଣି ମୁଁ ଆପଣମାନଙ୍କୁ କହିଛି, ମୁଁ ଗବେଷକ ନୁହେଁ, ତାଙ୍କ ସମ୍ପର୍କରେ ମୋର ଯେଉଁ ସବୁ ଧାରଣା ଅନେକ ଦିନରୁ ହୁଏତ ଅବଚେତନ ରହିଛି, ମୁଁ ତାକୁ ହିଁ ପ୍ରକାଶ କରୁଛି। କିନ୍ତୁ ଏଇଭଳି ଭାବରେ ନିଜକୁ ଆତ୍ମନିୟୋଗ କରିବା ଗୋଟେ ଜନ୍ମ ମାଟିର ବିକାଶ ନିମନ୍ତେ, ସେତେବେଳେ ଏହାର ଦ୍ୱିତୀୟ ଦୃଷ୍ଟାନ୍ତ କିଛି ନଥିଲା। ଓଡ଼ିଶାର ଶିଳ୍ପ କେମିତି ବିକଶିତ ହେବ, ତାରକସି କର୍ମଠୁ ଆରମ୍ଭ କରି ଚମଡ଼ା ଶିଳ୍ପ, ଉତ୍କଳ ଟ୍ୟାନେରୀ। ମୋ ଗୋଟେ ବେଶ ମଜା କଥା ମନେ ପଡ଼ୁଛି ମୋର, ଶ୍ରୀ ଅରବିନ୍ଦଙ୍କର ପ୍ରାକ୍ ପଣ୍ଡିଚେରୀ ଜୀବନ ସମ୍ପର୍କରେ ମୁଁ କିଛି ଅଧ୍ୟୟନ କରୁଥିଲି ବହୁତ ବହିପତ୍ର ଏବଂ ଦେଖିଲି ଜଣେ ବିପ୍ଳବୀଙ୍କ ଲେଖା ଗୋଟେ ବିରାଟ ବଙ୍ଗଳା ବହି। ସେଥିରେ ଶ୍ରୀ ଅରବିନ୍ଦ ପ୍ରଥମେ ବରୋଦା ଚାକିରି ତ୍ୟାଗ କରି କଲିକତା ଆସିବାର ବିବରଣୀ ରହିଛି। ସେ ଲେଖିଛନ୍ତି, ଯେତେବେଳେ ସେ ଆସି କଲିକତାରେ ପହଞ୍ଚିଲେ, ତାଙ୍କ ବସା ଘରେ ସମବେତ ବନ୍ଧୁମାନେ ଦେଖିଲେ ତାଙ୍କର ହଳେ ନୂଆ ଜୋତା ପ୍ରୟୋଜନ। ସେଠୁ ତିନି ଜଣ ବିପ୍ଳବୀ ବାହାରିଗଲେ ବଜାରକୁ ଜୋତା କିଣିବା ପାଇଁ ଏବଂ କେଉଁ ଜୋତା ସେମାନେ କିଣିଲେ ସେ ଉଲ୍ଲେଖ କରିଛନ୍ତି, ଉତ୍କଳ ଟାନେରୀର ହଳେ ଜୋତା ଆମେ କିଣିଲୁ 1.5 ଟଙ୍କା ମୂଲ୍ୟ ଦେଇ। ଅର୍ଥାତ୍ ଉତ୍କଳ ଟାନେରୀ ସେତେବେଳେ ଏତେ ବିଖ୍ୟାତ ଜୋତା ଶିଳ୍ପ ପାଇଁ ଥିଲା, ତାକୁ ଉଲ୍ଲେଖ କରିଛନ୍ତି ସେମାନେ କେଉଁ କମ୍ପାନୀର ଜୋତା ଶ୍ରୀ ଅରବିନ୍ଦ ପାଇଁ କିଣାଗଲା ବୋଲି। ଅସଲ କଥା ହେଲା, ସେ କେତେ ବ୍ୟବସାୟୀ ବୁଦ୍ଧି ତାଙ୍କର ନଥିଲା। ସେ ବ୍ୟବସାୟୀ ନଥିଲେ ମୋଟେ। ସେ ସମ୍ପର୍କୀୟ କୌଣସି କଳନା ତାଙ୍କର ସେଭଳିଆ ହିସାବୀ ଦକ୍ଷତା ତାଙ୍କର ନଥିଲା ଏବଂ ସେ ବହୁତ କ୍ଷତି ଦେବାକୁ ଆରମ୍ଭ କଲେ। ସେ ଯାହା ହଉ, ସେ ସବୁ ବିଶଦ କଥା କହିବା ଭଳି ଅବସ୍ଥାରେ ମୁଁ ନାହିଁ। ଅନେକେ କୁହନ୍ତି ଯେ ସିଏ କାହିଁକି କଂଗ୍ରେସ ରାଜନୀତିରେ ନେତୃତ୍ୱ ଗ୍ରହଣ ନ କଲେ। ଅନେକେ ପୁଣି ଗୋପବନ୍ଧୁଙ୍କ ସାଙ୍ଗେ ତୁଳନା କରି ଗୋପବନ୍ଧୁ ଜଣେ ଜାତୀୟବାଦୀ ଥିଲେ, ମଧୁସୂଦନ ଜଣେ ଅହଂବାଦୀ ଥିଲେ, ଏଇଭଳି ପରୋକ୍ଷ ଭାବରେ ତାଙ୍କୁ ଚିତ୍ରିତ କରିଥାନ୍ତି। କି ଅବିଚାର ତାଙ୍କ ପ୍ରତି! ଉଭୟ ଓଡ଼ିଶାର ପ୍ରବୁଦ୍ଧ ଓଡ଼ିଶା ଗଠନ ପାଇଁ ପରସ୍ପର ପରିପୂରକ। ଓଡ଼ିଶାକୁ ଏକ ବ୍ୟକ୍ତିତ୍ୱ ଦେଲେ ମଧୁସୂଦନ, ଜାତୀୟ ଭାବ ଆଣିଦେଲେ ଗୋପବନ୍ଧୁ ଏବଂ ଏଇ ବ୍ୟକ୍ତିତ୍ୱ ଦେବାରେ ତାଙ୍କର ସାଧନା ଏବଂ ଉଦାରତା ଅନସ୍ୱୀକାର୍ଯ୍ୟ, ଅଦ୍ୱିତୀୟ, ଅତୁଳନୀୟ ମଧ୍ୟ କହିବି। କଳ୍ପନା କରନ୍ତୁ, କଂଗ୍ରେସ କଥା କହୁଛନ୍ତି। କଂଗ୍ରେସ 1875 ମସିହାରେ ସ୍ଥାପିତ ହେଲା। ତାଙ୍କର ଜନ୍ମ 1848 ମସିହାରେ। ଯେତେବେଳେ କଂଗ୍ରେସ ପ୍ରଥମ 3-4 ବର୍ଷ କଂଗ୍ରେସ ଅତି ମାନ୍ଦା ସରକାରୀ ପୃଷ୍ଠପୋଷିତ ଗୋଟାଏ ପ୍ରତିଷ୍ଠାନ ଭଳିଆ କାମ କରୁଥିଲା। ତିଲକ ଏବଂ ଶ୍ରୀ ଅରବିନ୍ଦ, ଲୋକମାନ୍ୟ ବାଲଗଙ୍ଗାଧର ତିଳକ ଏବଂ ଶ୍ରୀ ଅରବିନ୍ଦ ଯେତେବେଳେ କଂଗ୍ରେସ ଭିତରକୁ ଆସିଲେ, ତାକୁ ଗୋଟେ ବୈପ୍ଳବିକ ରୂପ ଦେଲେ ଏବଂ କାଳକ୍ରମେ ଶ୍ରୀ ଅରବିନ୍ଦ ଯେତେବେଳେ ଗିରଫ ହେଇଗଲେ, ସେଇ ବୈପ୍ଳବିକ ରୂପ ପୁଣି ଆସ୍ତେ ଆସ୍ତେ ଝାଉଁଳିଗଲା। ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଆସିଲେ। ଉତ୍କଳ ଗୌରବଙ୍କର ଜନ୍ମ ହେଉଛି 1848, ଗୋପବନ୍ଧୁଙ୍କର ଜନ୍ମ 1877, ଅର୍ଥାତ୍ ପ୍ରାୟ 30 ବର୍ଷ ବ୍ୟବଧାନ। ଯେତେବେଳେ କଂଗ୍ରେସ ଗୋଟାଏ ଜାତୀୟ ଦଳ ରୂପେ ସ୍ୱୀକୃତ ହେଉଛି, ଗତିଶୀଳ ପ୍ରଭାବଶାଳୀ ଦଳ ରୂପେ ସ୍ୱୀକୃତ ହେଉଛି, ସେତେବେଳେ ମଧୁସୂଦନଙ୍କର ବ୍ୟକ୍ତିତ୍ୱ ଗୋଟେ ନିର୍ଦ୍ଦିଷ୍ଟ ରୂପ ନେଇ ସାରିଲାଣି। ଗୋପବନ୍ଧୁ ସେଇ ପରିବେଶରେ ବଢ଼ିଛନ୍ତି, ପ୍ରଭାବିତ ହେଇଛନ୍ତି। ଅତଏବ ଉଭୟଙ୍କ ସହିତ ପରସ୍ପର ତୁଳନା କରିବା ଉଚିତ ନୁହେଁ। ଅନେକ କୁହାଯାଏ ତାଙ୍କର ସେଇଟା ଅହଂ, ମଧୁସୂଦନଙ୍କର ଅହଂ। ଅହଂ ବିନା କେଉଁ ନେତା କେବେ ସମ୍ଭବପର ହେଇଛନ୍ତି? ଏବଂ ଆମେ ସାଧାରଣ ମଣିଷଙ୍କଠୁ ଆରମ୍ଭ କରି ଯେଉଁମାନେ ଆଧ୍ୟାତ୍ମିକ ସାଧନାରେ ଅହଂକୁ ଜିତିବାର ତପସ୍ୟା କରିଥିବେ, ତାଙ୍କ କଥା ଅଲଗା। ତାହେଲେ ଅହଂଚ୍ୟୁତ ମଣିଷ କିଏ, ଅହଂ ବିହୀନ ମଣିଷ କିଏ, ମୁଁ ଜାଣେ ନା। କିନ୍ତୁ କଥା ହେଲା, ମଧୁବାବୁ ତାଙ୍କର ଅହଂକୁ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ପ୍ରୟୋଗ କରୁଥିଲେ ନା ଓଡ଼ିଶାର ଗର୍ବକୁ ଜାହିର କରିବା ପାଇଁ ପ୍ରୟୋଗ କରୁଥିଲେ? ସେ ଓଡ଼ିଶାର ଗର୍ବକୁ ଜାହିର କରିବା ପ୍ରୟୋଗ କରୁଥିଲେ ଏବଂ ସେ କହୁଥିଲେ ଯେ ମୁଁ ପ୍ରଥମେ ଓଡ଼ିଆ, ଦ୍ୱିତୀୟରେ ମୁଁ ଜଣେ ଭାରତୀୟ, ତୃତୀୟରେ ମୁଁ ଜଣେ ମଣିଷ, ଅର୍ଥାତ୍ ସମଗ୍ର ବିଶ୍ୱ ଜନସମଷ୍ଟିର ଏକ ୟୁନିଟ୍, ଗୋଟିଏ ଏକକ ମୁଁ ସେଥିରେ। 1920 ମସିହାର କଥା, ଯେତେବେଳେ ବିହାର ଓଡ଼ିଶା ସଦସ୍ୟ, ବିହାର ଓଡ଼ିଶା ଆସେମ୍ବଲି ବୋଲି ଆମେ କହିବା ତାକୁ, ସେତେବେଳେ ବିଧାନ ପରିଷଦ ବୋଲି କୁହାଯାଇପାରେ, ତାର ସେ ମନ୍ତ୍ରୀପଦ ଗ୍ରହଣ କଲେ। ସେ ମନ୍ତ୍ରୀପଦ ଗ୍ରହଣ କରିବାର ଆଶୁ ହେତୁ ହେଲା, ସେତେବେଳେ ସେ ରାଜ୍ୟର ଆମେ ଯାହାକୁ ଆଜି ରାଜ୍ୟପାଳ କହୁ, ଲାଟ ହେଲେ ଜଣେ ଭାରତୀୟ, ଲର୍ଡ ସିହ୍ନା।
ଏବଂ ତାଙ୍କର ବ୍ୟକ୍ତିଗତ ନିମନ୍ତ୍ରଣ ଚିଠି ତାଙ୍କ ପାଖରେ ପହଞ୍ଚିଲା ଯେ ଆପଣ ଏଇ ଦୟା କରିକି, ଆପଣ ଜଣେ ନିରପେକ୍ଷ ବ୍ୟକ୍ତି, ଆପଣ ଏଇ ମନ୍ତ୍ରୀପଦ ଗ୍ରହଣ କରନ୍ତୁ। ଏବଂ ସେଇ ମନ୍ତ୍ରୀପଦ 2 ବର୍ଷ କେତେ ମାସ ମାତ୍ର ସେ ମନ୍ତ୍ରୀ ଥିଲେ। ତା ଭିତରେ ଅସାଧାରଣ ସେବାକର୍ମ ସେ କରିଛନ୍ତି। ସେତେବେଳେ ସେ ଓଡ଼ିଆ ନୁହନ୍ତି, ଭାରତୀୟ। ବିହାର, ଓଡ଼ିଶା, ବିହାରରେ ସେତେବେଳେ ଆରମ୍ଭ ହେଲା ଭୟଙ୍କର ପ୍ଲେଗ୍, ହଜାର ହଜାର ଲୋକ ମଲେ। ସ୍ୱୟଂ ମଧୁସୂଦନ ସେ କ୍ଷେତ୍ରକୁ ଯାଇକି ଅବସ୍ଥା ତଦାରଖ କରିକି ବିପୁଳ ଅର୍ଥ ବ୍ୟୟ କରିଛନ୍ତି ସରକାରଙ୍କର, ସେମାନଙ୍କ ରୋଗରୁ ମୁକ୍ତ କରିବା ପାଇଁ ସେମାନଙ୍କୁ। ତାପରେ ଆଦର୍ଶବାଦୀ ମଧୁସୂଦନ ଚାହୁଁଥିଲେ ସେମାନେ ମନ୍ତ୍ରୀ ହେବେ, ଆଜିର ପରିପ୍ରେକ୍ଷୀରେ ଆମକୁ ହସ ଲାଗିବ, ସେମାନେ ଦରମା ନେବା ଉଚିତ ନୁହେଁ ମୋଟେ। ସେ ଯାହା ହଉ, ସେତେବେଳେ ତାଙ୍କର ସେଇଟା ଥିଲା ଗୋଟେ ବିରାଟ ଆଦର୍ଶ। ଏବଂ ସେ 2 ବର୍ଷ କେତେ ମାସ ପରେ ମନ୍ତ୍ରିତ୍ୱ ତ୍ୟାଗ, ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ତାଙ୍କର ବିରାଟ ସବୁ ବ୍ୟବସାୟିକ ସଂସ୍ଥା ସେସବୁ ଧୀରେ ଧୀରେ ଦୁଆଳିଆ ହେଇଗଲା। ରାଜନୀତିରେ ଉତ୍କଳ ସମ୍ମିଳନୀ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିବାକୁ ଆରମ୍ଭ କଲା। ସେ ମଧ୍ୟ ଅସୁସ୍ଥ ହୋଇପଡ଼ିଲେ ଏବଂ ସେତେବେଳେ ତାଙ୍କର ଆଜିର ମାନଦଣ୍ଡରେ ଯଥେଷ୍ଟ ବୟସ ହେଲାଣି। ଏବଂ ସିଏ ସେତେବେଳେ ହଠାତ୍ ଦେଖିଲେ ନିଜକୁ ପଇସା ପତ୍ର ନାହିଁ, ଦୁଆଳିଆ, ବିଳାସମୟ ଜୀବନ ମଝିରେ ସେ ଯାପନ କରୁଥିଲେ। ତାଙ୍କର ପୁଣି ପୋଷିତ ସଂଖ୍ୟା କମ୍ ନୁହେଁ, ସେ ଯୋଡ଼ିଏ ଝିଅ, 5ଟି ପୁଅ ସବୁ ସେମାନଙ୍କୁ ସେ ଆଡପ୍ଟ କରିଥିଲେ, ସେମାନଙ୍କୁ ସେ ଭରଣ ପୋଷଣ କରୁଥିଲେ, ଅସଂଖ୍ୟ ଲୋକଙ୍କୁ ସାହାଯ୍ୟ କରୁଥିଲେ ସିଏ। ତାଙ୍କ ପାଖକୁ ଆସି କେହି ରିକ୍ତ ହସ୍ତରେ ଫେରିଯାଇ ନାହାନ୍ତି। ଶେଷ ଜୀବନରେ, ପ୍ରଥମ ଜୀବନ ଆରମ୍ଭ ହୋଇଥିଲା ଲ୍ୟାମ୍ପ ପୋଷ୍ଟ ତଳେ ପାଠ ପଢ଼ି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, ଘରେ ଘରେ ଟ୍ୟୁସନ୍ କରିବା। ହଁ, ମନେ ପଡ଼ୁଛି ମୋର, ଚିତ୍ତତୋଷ ମୁଖାର୍ଜୀ, ବିଖ୍ୟାତ ଜୁରିସ୍ପ୍ରୁଡେଣ୍ଟ, ସେ କାଲକାଟା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ଏବେ ବି ଅଛନ୍ତି ରିଟାୟାର୍ଡ। ଚିତ୍ତତୋଷ ମୁଖାର୍ଜୀଙ୍କ ଘରକୁ ଦିନେ ମୁଁ ଯାଇଥାଏ, ମୋତେ ସାଦରେ ସେ ନିମନ୍ତ୍ରଣ କରିକି ଦେଖୁଛନ୍ତି ତାଙ୍କ ଘର। ଚିତ୍ତତୋଷ ମୁଖାର୍ଜୀରେ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ପୁତୁରା ଏବଂ ସାର୍ ଆଶୁତୋଷ ମୁଖାର୍ଜୀଙ୍କର ନାତି। ହଠାତ୍ ଦେଖିଦେଲେ ଗୋଟେ ଫଟୋଗ୍ରାଫ, ତାଙ୍କର ଗୋଟାଏ ପ୍ରାୟ ଏକ୍ଜିବିସନ୍ ଭଳିଆ ହେଇକି ରହିଛି ଫଟୋଗ୍ରାଫ। ମୁଁ ଚିହ୍ନି ପକେଇଲି ମଧୁସୂଦନ। ମନେ ପଡ଼ିଲା, ଆରେ ସାର୍ ଆଶୁତୋଷ ମୁଖାର୍ଜୀଙ୍କର ଗୃହ ଶିକ୍ଷକ ଥିଲେ ମଧୁସୂଦନ, ପାଠ ପଢ଼ଉଥିଲେ ସେଠି। ସିଏ ନିଜେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଚାକିରିଟିଏ କରି, 80 ଟଙ୍କାର ଚାକିରିଟିଏ କରି କଲିକତାରେ ଲ ପଢ଼ୁଛନ୍ତି ସେତେବେଳେ ସିଏ, ଏବଂ ଯଥେଷ୍ଟ ପଇସା ନାହିଁ ବୋଲି ଟ୍ୟୁସନ୍ କରୁଛନ୍ତି। ଏବଂ ସାର୍ ଆଶୁତୋଷଙ୍କୁ ସିଏ ବିରାଟ ବ୍ୟକ୍ତିତ୍ୱ କରି ଗଢ଼ି ତୋଳିବାରେ ତାଙ୍କର ଅବଦାନ ଥିଲା। ଯାହା ହଉ, ସେଇ ମଧୁସୂଦନ ଯେ ସେଠି ଏଡ଼େ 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 ଦୟନୀୟ ଭାବରେ ଜୀବନ ଆରମ୍ଭ କରିଥିଲେ, ସେ ଜୀବନ ମଧ୍ୟ ସେଇଭଳି ଦୟନୀୟ। ଯେତେବେଳେ ତାଙ୍କର ଅତ୍ୟନ୍ତ ପଇସା ଦରକାର, ହଠାତ୍ ଦେଖାଗଲା ସେ ନିଜେ କିଣିଥିଲେ କି ତାଙ୍କର ଜଣେ ବନ୍ଧୁ ତାଙ୍କ ପାଇଁ କିଣି ଦେଇଥିଲେ, ସେ କଥା ମୁଁ ଜାଣେ ନା, ଗୋଟେ ଲଟାରୀ କିଣା ହେଇଥିଲା ତାଙ୍କ ନାଁରେ। ସେ ଲଟାରୀରେ 900 ଟଙ୍କା ମିଳିଛି ତାଙ୍କୁ। ତାଙ୍କର ଆଖପାଖର ଲୋକମାନେ, ତାଙ୍କର ପରିଚାରକମାନେ ଖୁସି ହେଇଗଲେ ଯେ ଆଜି ବାବୁଙ୍କୁ ଟିକେ ଭଲ ଟିକେ ଖୁଆଇବା। 900 ଟଙ୍କା, 900 ଟଙ୍କା କିଛି କମ୍ ନୁହେଁ ସେତେବେଳେ। ଆମେ ତାଙ୍କୁ ଟିକେ ଭଲ କି ଖିଆପିଆ କରେଇବା। 900 ଟଙ୍କା ଖୁସି ହେଇକି ସେ ଧରିଲେ ହାତରେ। ହଠାତ୍ ତାଙ୍କର ମନେ ପଡ଼ିଗଲା, କେତେଦିନ ତଳେ ସେ କଟକ ସହରରେ ଦେଖିଥିଲେ ଭୟଙ୍କର ହଇଜା ଲାଗିଛି ଗୋଟିଏ ଅଞ୍ଚଳରେ ଏବଂ ସେ ନଳକୂଅଟିଏ ନାହିଁ। ସେ ତାକୁ କହିଥିଲେ, ମୁଁ ସୁଯୋଗ ପାଇବା ମାତ୍ରେ ଏଠି ନଳକୂଅଟିଏ କରିଦେବି। ସମଗ୍ର 900 ଟଙ୍କା ସେ ପଠେଇଦେଲେ, ନଳକୂଅଟିଏ ହେବ ଏବଂ ଅସଂଖ୍ୟ ଶବ, ମୃତଦେହ ସବୁ ସତ୍କାର ହେବା ପାଇଁ ସେ ଟଙ୍କା ବିନିଯୋଗ ହେବ। ଏଇ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଏଇ ତାଙ୍କର ବ୍ୟକ୍ତିତ୍ୱ, ଏଇ ତାଙ୍କର ବ୍ୟକ୍ତିଗତ ଜୀବନ। ଏବଂ ମୁଁ ଖାଲି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ କେତୋଟି ଘଟଣା ତାଙ୍କ ଜୀବନରେ କହିଲି। ମୁଁ ଜାଣେ ମୋର ପରବର୍ତ୍ତୀ ବକ୍ତାମାନେ ଗବେଷକ, ସେମାନେ ଆପଣଙ୍କୁ ସନ୍ତୋଷ ଦେବେ। ଆଉ ମୋର ବହୁତ ଧନ୍ୟବାଦ, ଶୁଭେଚ୍ଛା ଗ୍ରହଣ କରିବେ ଆପଣମାନେ। ନମସ୍କାର, ନମସ୍କାର।